କେନ୍ଦୁଝର ଚମ୍ପୁଆରେ ଗୋଟିଏ ଟ୍ରକକୁ 44 ଲକ୍ଷ ଟଙ୍କା ଫାଇନ୍। ଗୁଟକା ଧରି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି। ଇ we bill କି ଟ୍ୟାକ୍ସ ଇନଭଏସ୍ କିଛି ବି ନଥିଲା ଟ୍ରକ୍ର। ପୁରୀ ଡେଲାଙ୍ଗ ହରିପୁର ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି ଉଦ୍ୟମ ପଣ୍ଡ। ଧରାପଡ଼ିଲେ ଚାରି ଲୁଟେରା, ଆଉ ଚାରି ଫେରାର। ଅଫୁଟା ବୋମା, ହାତ ହତିଆର ସହିତ ଚାରି ମୋଟର ସାଇକେଲ ଜବତ। କରୋନା ବଢ଼ିବା ସତ୍ତ୍ୱେ ବନ୍ଦ ହେବନି ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, ସରକାରୀ ସ୍କୁଲରେ ବ୍ୟାପି ନାହିଁ କୋଭିଡ, ଏସ୍ଓପିରେ ଚାଲିଛି କ୍ଲାସ୍। ରାଜ୍ୟରେ ଆଜି ମଧ୍ୟ କରୋନାର 200 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ। ଦିନକରେ 208 ଆକ୍ରାନ୍ତ, ଜଣେ ମୃତ। ନୂଆପଡ଼ାରୁ ସର୍ବାଧିକ 36। ସେପଟେ ଦେଶରେ ଗୋଟିଏ ଦିନରେ 68,000ରୁ ଅଧିକ ଆକ୍ରାନ୍ତ, 291 ମୃତ। ପରଲୋକରେ ଓଲିଉଡର ବରିଷ୍ଠ ନିର୍ଦ୍ଦେଶକ ଜଲାଲ ଆଦିନି। 85 ବର୍ଷ ବୟସରେ କଟକ ବାସଭବନରେ ବିୟୋଗ। ହୃଦଘାତରେ ପ୍ରାଣ ହରାଇଥିବା ସୂଚନା। ଫିକା ପଡ଼ିଲା ରଙ୍ଗର ପର୍ବ ହୋଲି। କରୋନା ଡରରେ ପାଣିଚିଆ ହେଲା ରଙ୍ଗ ଖେଳ। ସର୍ବସାଧାରଣ ସ୍ଥାନରେ ଉତ୍ସବ ପାଳନକୁ ବାରଣ ଯୋଗୁଁ ଆନନ୍ଦର ପରିବେଶରେ ପଡ଼ିଛି ଭଟ୍ଟା। ଏବଂ 6 ଦିନ ପରେ ଇଜିପ୍ଟ ସୁଏଜ୍ କେନାଲରେ ଫସି ରହିଥିବା ଜାହାଜର ମୋଡ଼ ବଦଳିଲା। ଖୁବ୍ ଶୀଘ୍ର ପୁଣି ଥରେ ଭାସିବାର ଆଶା ଉଜ୍ଜଳ। ବିରାଟ ଜାହାଜ ଲାଖି ରହିଥିବାରୁ ଅଟକି ରହିଛନ୍ତି 400ରୁ ଅଧିକ ଜାହାଜ।